ମୋଦିଙ୍କୁ ଭେଟିଲେ ମୋହନ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ମୋହନଙ୍କ ସାକ୍ଷାତ କାଳରେ ଓଡ଼ିଶାର ମହତ୍ୱାକାଂକ୍ଷୀ ଭିଜନ ଡକ୍ୟୁମେଣ୍ଟ 2036 ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା 2036 ସୁଦ୍ଧା ବିକାଶ ଏବଂ ସମୃଦ୍ଧିର ହବ୍ ହେବ ବୋଲି ଆଶା ରଖାଯାଇଛି। ଭିତ୍ତିଭୂମିର ବିକାଶ, ଶିଳ୍ପର ଅଗ୍ରଗତି ଓ କଲ୍ୟାଣମୂଳକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେବେ ମୋଦିଙ୍କ ସହିତ ଆଲୋଚନା କାଳରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋହନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଜଣାପଡ଼ିଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ପ୍ରଧାନମନ୍ତ୍ରୀ ନୁହେଁ, ବିଜେପିର ରାଷ୍ଟ୍ରୀୟ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କୁ ମଧ୍ୟ ଭେଟିଛନ୍ତି। ଦଳର ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଘ ଏବଂ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରି ଦେଶର ପ୍ରତିରକ୍ଷା ବ୍ୟବସ୍ଥା ସମେତ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ସଂଗଠନ ନେତାଙ୍କୁ ଭେଟିବା ପରେ ମୋଦିଙ୍କୁ ସାକ୍ଷାତକାରରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ କ'ଣ ରହିବ ମାନଦଣ୍ଡ? କେଉଁ କେଉଁ ଦିଗ ପ୍ରତି ଦିଆଯିବ ଗୁରୁତ୍ୱ? କେଉଁ ନୂଆ ମୁହଁ ସାମିଲ ହେବେ? କାହାର ବିଭାଗ ବଦଳିବ? କିଏ ବାଦ୍ ପଡ଼ିବେ? ଏବେ ତାକୁ ନେଇ ଚର୍ଚ୍ଚା ହେଉଛି। ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ 16 ଜଣ ସଦସ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଜନଜାତି ବର୍ଗରୁ ଏବଂ 2 ଜଣ ଅନୁସୂଚିତ ଜାତି ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ମହିଳା ବି ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି। ବାକି 9 ଜଣ ସାଧାରଣ ଓ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ ପ୍ରାଥମିକତା ମିଳିବ? ଖାଲି ଥିବା 6ଟି ମନ୍ତ୍ରୀ ପଦରୁ ଆଦିବାସୀ, ଅନୁସୂଚିତ ଜାତି, ମହିଳା ବର୍ଗରୁ ଜଣେ ଲେଖାଏଙ୍କୁ ପ୍ରତିନିଧିତ୍ୱ ମିଳିପାରେ। ବାକି 3ଟି ଆସନରେ ସାଧାରଣ ଓ ପଛୁଆ ବର୍ଗର ନେତାଙ୍କୁ ଦିଆଯାଇପାରେ। ଜିଲ୍ଲା ଓ ଲୋକସଭା ଆସନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଭିନ୍ନ ବର୍ଗରୁ ପ୍ରାଧାନ୍ୟ ମିଳିବ ବୋଲି କୁହାଯାଉଛି। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଏବେ 2 ଜଣ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ମୁକେଶ ମହାଲିକ। ସେହିପରି ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ରବି ନାରାୟଣ ନାୟକ ମନ୍ତ୍ରୀ ଅଛନ୍ତି। ଏପରି ହେଲେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନେଇ କି ନିଷ୍ପତ୍ତି ନେବେ ମୋହନ ମନମୋହନ? ଗତ 2024 ବିଧାନସଭା ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 33ଟି ଆସନରୁ 18ଟିରେ ବିଜେପି ବିଜୟୀ ହୋଇଛି। ବିଜେଡି ପାଖରୁ 9ଟି ଆସନ ଛଡ଼ାଇ ନେଇଥିଲା। ସେହିପରି ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା 5ଟି ଲୋକସଭା ଆସନ ମଧ୍ୟରୁ 4ଟିରେ ବିଜେପି ବିଜୟୀ ହୋଇଥିଲା। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏ ଦିଗକୁ ବେଶ୍ ଗୁରୁତ୍ୱ ଦିଆଯାଇପାରେ। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କ ନାଁକୁ ନେଇ ଆଲୋଚନା ହେଉଛି। ବିଜେପି ସରକାରର ବର୍ଷକ ଭିତରେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଉପରେ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ସମୀକ୍ଷା କରିଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ କିମ୍ବା କିଛି ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ, କାହାକୁ ବାଦ୍ ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରୀୟ ନେତୃତ୍ୱ ଦେଇଥିବା କୁହାଯାଉଛି। Bureau report, Kalinga TV.